ଆଜ୍ଞା, ଆମେ ସାଧାରଣତଃ ଆମ ହାତକୁ ସବୁ ପଣ୍ଡିତମାନଙ୍କୁ ଦେଖାନ୍ତି। ମୁଁ ଏଠି ଗୋଟେ ଛୋଟ କଥା ଆଜ୍ଞା କହିବି। ଏ ହାତରୁ ହାତ ଦେଖିକି କ'ଣ ସବୁ ଭବିଷ୍ୟତ କହିଦେବେ ସମସ୍ତେ ହାତଟାକୁ ଦେଖିଦେଇକି? କେହି କେହି ଶୁଆ ଚିଠି ଆଣିକି ଦେଖାଏ ଭବିଷ୍ୟତ, ଶୁଣନ୍ତି ଆପଣମାନେ। ଭୁଲ ଆଜ୍ଞା। ହାତ ଦେଖିକି କ'ଣ କହିବେ? ଏ ସାମୁଦ୍ରିକ ବିଦ୍ୟା, ଏଇ ରେଖା କହିଦେବ ଭବିଷ୍ୟତ କ'ଣ? କାହିଁ ରେଖା କହୁନି? ଯୋଉ ଲୋକ ମରୁଛି ସେ କହୁନି ତା ପୂର୍ବ ଦିନ ତୁ ଅମୁକ ଦିନ ମରିବୁ ବୋଲି? ହାତ ରେଖା କହିଦେବ? ନାଇଁ ଆଜ୍ଞା, ସିଏ ନୁହଁ। ଜନ୍ମ ମରଣ ବରସା କହି ନ ପାରିବେ ପୁରୁଷା, କିଏ କହିଦେବ ଏଇଟାକୁ? କପାଳଟାକୁ କିଏ ପଢିପାରିଛି ଆଜି ପର୍ଯ୍ୟନ୍ତ? ଥରେ ଚିନ୍ତା କରନ୍ତୁ। ମୁଁ ଦେଖେ ଯେତେବେଳେ ସକାଳୁ ସକାଳୁ ବଡ଼ ବଡ଼ ବାବୁମାନେ ଖବରକାଗଜ ଧରି ଏମିତି ପଢୁଛନ୍ତି, ର ବାବୁ ଟିକେ କାଗଜଟା ଦେବେ, ରହନ୍ତୁ ରହନ୍ତୁ, ମୁଁ ଟିକେ ମୋ ରାଶିଫଳଟା ଦେଖିଦିଏ। କ'ଣ ରାଶିଫଳ? ଓ ମୋର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟା ରାଶି। ରାଶି ଭିତରୁ ରାଶିଫଳ ଦେଖିବେ। କ'ଣ ଦେଖିବେ? ମୋର ମେଷ ରାଶି, ହଁ ଆଜି ମୋର ଭଲ ନାହିଁ, ମନଟା ମୁହଁଟା ଆମ୍ବିଳା ହେଇଯିବ। ଯଦି ଦେଖିଦେଲେ ଆଜି ବଢ଼ିଆ ଅଛି, ମନଟା ଖୁସି ହେଇଯିବ। ଏଇଥିପାଇଁ କେବଳ, ନଚେତ ରାଶିଫଳ କିଛି ନୁହଁ। କାହିଁକି? ଆପଣଙ୍କର ମେଷ ରାଶି, ଏଇ ମେଷ ରାଶିର ଲୋକ 5000 ଥିବେ, 10,000 ଥିବେ, 50,000 ଲୋକ ଥିବେ ଯାହାଙ୍କର ମେଷ ରାଶି। ଆପଣଙ୍କର ଆଜି ଯାହା ହେଇଛି ସମସ୍ତଙ୍କର କ'ଣ ସେଇଆ ହେଇଛି? ଥରେ ଚିନ୍ତା କରନ୍ତୁ। ଯଦି ଭାଗ୍ୟ ଫଳ ନିର୍ଦ୍ଧାରଣ କରାଯାଏ, କିଛି ଅଂଶ ସତ୍ୟତା ଆସେ ଜାତକ କୁଣ୍ଡଳୀରୁ। ଜ୍ୟୋତିଷ ଶାସ୍ତ୍ର ଏଟା ସତ୍ୟ, ମୁଁ ମିଥ୍ୟା କହିବିନି, ନିହାତି ସତ୍ୟ। କିନ୍ତୁ ଯାହାର ସାଧନା ଯେତିକି ତା ଭିତରେ, ଜ୍ୟୋତିଷ ଶାସ୍ତ୍ରକୁ ଯିଏ ଯେତିକି ସାଧନା କରିଛି ତାରି ଉପରେ ସିଏ ନିଶ୍ଚିତ ସେତିକି କଥା ହିଁ କହିବ। ଏକନାଥ ମହାରାଜ କହିଲେ, ତମେ ହାତ ଦେଖି, ଏ ହାତ ଦେଖେଇଦେଲା। କଥାଟା ଥିଲା ତମ ମନ ଲାଗୁଛି ଭଗବାନଙ୍କୁ ତମେ ପ୍ରାର୍ଥନା କରୁଛ, ମୋ ମନ କାହିଁକି ପ୍ରାର୍ଥନାରେ ଲାଗୁନି? ଏମିତି ହାତ ଦେଖିଲେ ଏକନାଥ ମହାରାଜ କହିଲେ, ଓହୋ ବାବୁ ଗୋଟେ ବିପଦ। କହିଲା କ'ଣ ବିପଦ? ନା ଆଜିଠୁ 7 ଦିନ ଯୋଉଦିନ ହବ ତମେ ସେଇଦିନ ମରିବ। ବସି ପଡ଼ିଲା ଏ ବ୍ୟବସାୟୀ। କହିଲା ଆଜ୍ଞା ସତ? କହିଲା ଆରେ ଏକନାଥ ମହାରାଜ କେବେ ମିଛ କହିବେ? ଘରକୁ ଆଇଲା, କହିଲା ହଉ ଆଜ୍ଞା ମୁଁ ଯାଉଛି ଘରକୁ। ଘରକୁ ଆଇଲା, ତା ପୁଅମାନଙ୍କୁ ସବୁ ଡାକିଲା, ସାଇ ପଡ଼ିଶାମାନଙ୍କୁ ଡାକିଲା। ପୁଅମାନଙ୍କୁ କହିଲା, ବାପା ଏ ଦକ୍ଷିଣ ପଟ ଗୋଦାମ କଥା ତୁ ବୁଝିବୁ, ହଁ ଏ ସାନ ପୁଅ ଜମିବାଡ଼ି ଦାୟିତ୍ୱଟା ତୁ ବୁଝିବୁ ବାପା, ଚାଷବାସ ଯେମିତି ଠିକଠାକ ହବ। ଆରେ ଏ ମଝିଆ ପୁଅ, ତୁ ସେ ଉତ୍ତର ଘରର ଯୋଉ ଦୋକାନଟା ଅଛି ତା ଦାୟିତ୍ୱ ତୁ ବୁଝିବୁ। ଆଉ ସେ ଗାଡ଼ି ଘୋଡ଼ା କଥା ଆଉ ସମସ୍ତଙ୍କୁ ସାଇ ପଡ଼ିଶା ଲୋକଙ୍କୁ, ବାବା ମୋ ଛୁଆମାନଙ୍କୁ ଅନାଥ କରିବନି, ଏ କରିବନି, ସବୁ ବତେଇ ବୁତା ଦେଇ ବୁଝେଇ ଦେଇ ବସିଗଲା ଠାକୁର ଘରେ। ମତେ କେବଳ ଖାଇବା ବେଳ ହେଲେ ଗଣ୍ଡିଏ ଡାକିବ, ନହେଲେ ଆଉ ଡାକିବନି। ବସିଗଲା ଠାକୁର ଘରେ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ ବୋଲ, ଚାଲିଲା ଦିନ ରାତି ଭଜନ କୀର୍ତ୍ତନ ଭଜନ କୀର୍ତ୍ତନ ଭଜନ ଦିନ ରାତି। ଯୋଉଦିନ 7 ଦିନ ହେଲା, ଯେତେବେଳେ ରାତି ହେଲା, କହିଲା କ'ଣ ଆଉ ମରିବିନି କି ମୁଁ? କାହିଁ ରାତି ହେଲାଣି ତ ମୁଁ ମରୁନି। ଏକନାଥ ମହାରାଜଙ୍କ ପାଖରେ ଯାଇକି ପହଞ୍ଚିଲା। କହିଲା ପ୍ରଭୁ ଆପଣଙ୍କ କଥା ମିଛ ହେଲା କେମିତି? କହିଲା କ'ଣ ମିଛ ହେଲା? କହିଲା ଆପଣ କହିଥିଲେ ପରା 7 ଦିନ ମୋ ମୃତ୍ୟୁ ଯୋଗ। କହିଲା ହଁ, ମୁଁ ଏଇଥିପାଇଁ କହିଲି ଯେ ତମେ କହିଲ ପ୍ରଭୁଙ୍କ ପ୍ରତି ଭଜନରେ ମୋ ମନ ଲାଗୁନି, ଏଇ 7 ଦିନଟା ତମର କ'ଣ ହେଇଛି? କହିଲା ଏକାଗ୍ର ଚିତ୍ତରେ ମୁଁ ଭଜନ କରୁଛି। ଏକନାଥ ମହାରାଜ ପଚାରିଲେ କାହିଁକି? ବ୍ୟବସାୟୀ କହୁଛି ମୋ ମୃତ୍ୟୁଟା ମୁଁ 7 ଦିନ ପରେ ଦେଖିପାରିଲି ତ ସେଇଥିପାଇଁ 7 ଦିନ ହେଲା ଭଜନ ଚାଲିଛି। ଏଇଠି ଏକନାଥ ମହାରାଜ କହିଲେ ତମେ 7 ଦିନ ପରେ ତମର ମୃତ୍ୟୁ ଦେଖିଲ ବୋଲି ଭଜନ କୀର୍ତ୍ତନ କଲ, କିନ୍ତୁ ମୁଁ ସବୁ ମୁହୂର୍ତ୍ତରେ ମୋ ସାମ୍ନାରେ ମୃତ୍ୟୁକୁ ଦେଖୁଛି, ସେଇଥିପାଇଁ ମୁଁ ଅନବରତ ଭଜନ କରୁଛି। ନାଇଁ ଆଜ୍ଞା, ଭଜନ ଭୋଜନ, ଭୋଜନରୁ କିଛି ସମୟ ପଛକେ ଦୂରେଇ ଆସିବେ, ଭଜନରୁ କେବେ ଦୂରାନ୍ତୁନି। ବାହ୍ୟ ଭଜନ ନ ହଉ, ଭିତର ଭଜନ ହବା ଦରକାର। ବାହ୍ୟ ଭଜନ ଲୋକ ଦେଖାଣିଆ, ହରି ବୋଲ ହରେ ରାମ ହରେ କୃଷ୍ଣ, ଇଏ ହେଲା ବାହ୍ୟ ଭଜନ। ଭିତର ଭଜନ କୋଉଟା? ଅଭଜନା ଭଜରେ ବାବୁ ଯେବେ ଭବୁ ତରିବୁ, ଦନ୍ତ ଜିହ୍ୱା ନ ଲାଗିବ ସୂତ୍ରେ ଭଜିବୁ। ଅଭଜନା ଭଜରେ ବାବୁ, ଅଭଜନା ଯୋଉଟା ଭଜନ ଚାଲିଛି ସବୁବେଳେ, ସ୍ୱହଂ ହଂସ ସ୍ୱହଂ ହଂସ ହଙ୍କାର ବହିର୍ଗାମୀ ଚ ଶଙ୍କାର ଶକ୍ତି ସମ୍ଭବ ହଂସ ଇତି ମନ୍ତ୍ରେଣ ଜୀବ ଜପତି ସର୍ବଦା। ଯୋଉ ମନ୍ତ୍ର ସବୁବେଳେ ଚାଲିଛି ଆମ ଭିତରେ, ସେଇ ଜପଟାକୁ ଜାରି ରଖନ୍ତୁ ଆଜ୍ଞା।
ଗୁରୁ କରନ୍ତୁ, ସେ ଜପ ଜାଣିବେ ସେ ଜପଟା କେମିତି ହୁଏ। ଆଉ ସେ ଜପ କଲେ ନହଲିବ ଦନ୍ତ ଜିହ୍ୱା ନହଲିବ ଘଟିକା, ଏମନ୍ତ ଭଜନ ଶୁଣି ଯମ ହବ ତାଟକା। ଦେଖନ୍ତୁ ଆଜ୍ଞା, ଜାଣିବା ଦରକାର ନା? କାହିଁକି ଏକଥା ମୁଁ କହିଲି? ମନେ ରଖନ୍ତୁ ଆଜ୍ଞା, ଗୋଟିଏ ସୁନ୍ଦର କଥା। ଜଣେ ଧନୀ ଲୋକ ଥିଲା, ବହୁତ ଦାନ ପୁଣ୍ୟ କରେ, ବହୁତ ଦାନ। କିନ୍ତୁ ଏ ଦାନ ପୁଣ୍ୟ କରିବା ପରେ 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 ଏତେ ପରିମାଣରେ ତାର ପବିତ୍ରତା ବଢିଗଲା, ଏତେ ତାର ନାଁ ହେଇଗଲା, ସୁନାମ ହେଇଗଲା। ନାରଦ ଦିନେ ଭଗବାନଙ୍କୁ କହିଲେ, ପ୍ରଭୁ ଏ ଧନୀ ଲୋକଟିକୁ ଟିକେ ଦେଖା ଦିଅନ୍ତନି ଆପଣ। ଭଗବାନ କହିଲେ କଣ ପାଇଁ? ନା ସେ ବହୁତ ପୁଣ୍ୟ କାମ କଲାଣି, ତାକୁ ଟିକେ ଦେଖା ଦିଅନ୍ତୁ ନା। ଭଗବାନ କଣ କହିଲେ? ଦେଖା ଦେଲେ ଧନୀ ଲୋକକୁ ନା ଦେଖା ଦେଲେନି? କଣ କହିଲେ ଭଗବାନ? ପ୍ରିୟ ଦର୍ଶକ ବନ୍ଧୁ, କଥା ଥିଲା ନାରଦ ଭଗବାନଙ୍କୁ କହୁଛନ୍ତି ପ୍ରଭୁ ଟିକେ ଦେଖା ଦିଅ, ଆପଣ ଯେତିକି ପୁଣ୍ୟ କରିବାକୁ ଚାହାନ୍ତି ସେ ତ ତାଠୁ ଅଧିକ କଲାଣି, ଅଧିକ ଧର୍ମ କଲାଣି, 200-400 ସ୍କୁଲ କଲେଜ କଲାଣି ପିଲାଙ୍କ ପାଠ ପଢିବା ପାଇଁ, ଚିକିତ୍ସାଳୟ କଲାଣି, କେତେ ଦାନ ପୁଣ୍ୟ କରୁଛି, କେତେ ଧର୍ମ କାମ କରୁଛି, ଆପଣ ଟିକେ ଦର୍ଶନ ଦିଅନ୍ତୁ ଆଜ୍ଞା ତାକୁ। ନାରଦ ଚାହାନ୍ତି ସବୁବେଳେ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ, ନାରଦ ଚାହେଁ। ଆଉ ପ୍ରଚାର ପ୍ରସାର ଲାଇନ ହଉଛି ମିଡିଆ ଲାଇନ ଆଜ୍ଞା, ସମୁଦାୟ ହଉଛି ନାରଦ ମୁନି। ହଁ, ଭଗବାନଙ୍କର ପ୍ରଚାର କରିବାରେ ଇଏ ଧୁରନ୍ଧର ସିଦ୍ଧହସ୍ତ ହଉଛନ୍ତି କେବଳ ନାରଦ। ଆଉ ଏମିତି ଗୋଟିଏ ଭକ୍ତ ଆପଣ କହିପାରିବେ ନାହିଁ ଯିଏ ନାରଦଙ୍କ ସହିତ ଦେଖା ହେଇଛି କିନ୍ତୁ ଭଗବାନଙ୍କୁ ପାଇନି। ନାରଦଙ୍କ ସହିତ ଭେଟ ହବ ମାନେ ସେ ଭଗବାନଙ୍କୁ ପାଇବ। ଆପଣ ଦେଖନ୍ତୁ ଧ୍ରୁବ, ଦେଖନ୍ତୁ ପ୍ରହ୍ଲାଦ, ସମସ୍ତେ ଭଗବାନଙ୍କୁ ପାଇଛନ୍ତି। ଯିଏ ନାରଦଙ୍କୁ ଭେଟିଛି ସିଏ ଭଗବାନଙ୍କୁ ପାଇଛି। ଯେତେବେଳେ ଭଗବାନଙ୍କୁ ନାରଦ କହିଲେ, ଭଗବାନ କହିଲେ ତା ବେଳ ହେଇନି ନାରଦ, କାହିଁ ମତେ ବାଧ୍ୟ କରୁଛ? ନାରଦ କହିଲେ ପ୍ରଭୁ ବେଳ ହେଇନି ବେଳ ହେଇନି କହୁଛନ୍ତି, ଆପଣ ଆସୁନାହାନ୍ତି ମୋ ସାଙ୍ଗରେ। ଭଗବାନ କହିଲେ ନାଇଁ, ଏ ରୂପରେ ନୁହଁ, ଗୋଟେ କାମ କର ନାରଦ, ତମର ମୋର ଦୁଇ ଜଣ ଯାକ ବ୍ରାହ୍ମଣ ରୂପ ଧରିବା। କହିଲା ଠିକ ଅଛି। ବ୍ରାହ୍ମଣ ରୂପ ଧରିଲେ ନାରଦ ଏବଂ ଭଗବାନ, ଯାଇକି ପହଞ୍ଚିଲେ ଧନୀର ଦୁଆର ମୁହଁରେ। ନାରଦ ଖବର ଦେଲେ, ଜଣେ ତାଙ୍କ ଦୁଆର ମୁହଁରେ ଯିଏ ଠିଆ ହେଇଥିଲା, କହିଲା ବାବୁ ଗଲ କହିବ ତମ ସାହେବଙ୍କୁ ଯେ ଦି ଜଣ ବ୍ରାହ୍ମଣ ଆସିଛନ୍ତି। ଭଗବାନ କହିଲେ ଦେଖ ନାରଦ, ଆମେ ଆସିଛନ୍ତି କିନ୍ତୁ ସିଏ ଦର୍ଶନ କରିପାରିବନି। କହିଲା ନାଇଁ ତ ଆପଣ ଠିଆ ହଉନାହାନ୍ତି, ମୁଁ ଖବର ପଠେଇଲେନି ଏଇକିନା ଆସିବ, ବ୍ରାହ୍ମଣ ନାଁ ଶୁଣିଲେ ଦୌଡ଼ିକି ଆସିବ। ଏ ଲୋକଟି ଗଲା। ଧନୀ ଲୋକ ସେତେବେଳେ କଣ ଗୋଟେ ହିସାବ ପତ୍ର କରୁଥାନ୍ତି, ଟଙ୍କା ପଇସା ଗଣାଗୁଣି ଚାଲିଥାଏ। ଆଜ୍ଞା ଦୁଆର ମୁହଁରେ ଦି ଜଣ ବ୍ରାହ୍ମଣ ଠିଆ ହେଇଛନ୍ତି। ଧନୀ ଲୋକ କହୁଛି ହଁ ଯା ଯା ଯା, କହିବୁ ଏଇଲେ ସମୟ ନାହିଁ, ଟିକେ ଅପେକ୍ଷା କରନ୍ତୁ। ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, ପୁଣି ଖବର ପଠେଇଲେ ଯା କହିବୁ ଆଉ ବ୍ରାହ୍ମଣ ଦି ଜଣ ଠିଆ ହେଇଛନ୍ତି। ପୁଣି ସେ ଲୋକଟି ଗଲା, କହିଲା ଆଜ୍ଞା ଦୁଆର ମୁହଁରେ ବ୍ରାହ୍ମଣ, ଏଇଲେ ସମୟ ନାହିଁ ରେ, କହ ଆଉ ଘଣ୍ଟା ଅପେକ୍ଷା କରନ୍ତୁ। ବିରକ୍ତି ହେଲେ, ଫେରି ଆସିଲେ। ଭଗବାନ କହିଲେ ଦେଖିଲ ନାରଦ, ମୁଁ କହୁଥିଲି ନା। ନାରଦ କହିଲେ ନାଇଁ ପ୍ରଭୁ, ଆମର ଭୁଲ ହେଇଗଲା। କହିଲା କଣ ଭୁଲ ହେଲା? ନା ବ୍ରାହ୍ମଣ ବେଶରେ ଆମେ ଗଲେ, ସିଏ ଭାବିଥିବ ବ୍ରାହ୍ମଣ ମାନେ କାଳେ ମାଗିବାକୁ ଆସିଥିବେ, ତେଣୁକରି ଏଇ ହିସାବରେ ସିଏ ଆସିନଥିବେ। ଆମେ ଯଦି ଆମ ବେଶଟା ଭୁଲ ହେଇଗଲା, ଆମେ ଯଦି ଯୋଗୀ ସନ୍ନ୍ୟାସୀ ରୂପରେ ଯାଇଥାନ୍ତେ ତାହେଲେ ଆମକୁ ସିଏ ଆମ ପାଖକୁ ଆସିଥାନ୍ତେ। କହିଲେ ଠିକ ଅଛି, ଏଥର ଯୋଗୀ ସନ୍ନ୍ୟାସୀ ହେଇଯିବା। ଯୋଗୀ ସନ୍ନ୍ୟାସୀ ରୂପରେ, ବାବାଜୀ ରୂପରେ ନାରଦ ଭଗବାନ ଦୁଇ ଜଣ ଯାକ ପହଞ୍ଚିଲେ ଦୁଆର ମୁହଁରେ। ଲୋକଟିକୁ କହିଲେ କହିଦେ ଦୁଇ ଜଣ ସନ୍ନ୍ୟାସୀ ଆସିଛନ୍ତି, ସଂସାର ତ୍ୟାଗୀ ସନ୍ନ୍ୟାସୀ। ଯାକ ଯାଇ ଖବର ଦେଲା, ଆଜ୍ଞା ସଂସାର ତ୍ୟାଗୀ ସନ୍ନ୍ୟାସୀ ଭଲ ସାଧୁ ଦି ଜଣ ଆସିଛନ୍ତି ଦୁଆର ମୁହଁକୁ। କହିଲା ହଁ ହଁ ଯା ଯା ଯା, କହିବୁ ଅପେକ୍ଷା କରିବେ, ମୋର ବହୁତ ବ୍ୟସ୍ତ ମୁଁ ଅଛି, ଯା କହିବୁ ଯା। ଭଗବାନ କହିଲେ ନାରଦ ଦେଖୁଛ ତ? ନାରଦ କହିଲେ ନାଇଁ ଆଜ୍ଞା ଟିକେ ଠିଆ ହବା, ସିଏ ଆସିବ। କହିଲା ହଉ ଠିଆ ହୁଅ। ପୁଣି ଘଣ୍ଟାଏ ଗଲା, ଆଉ ଥରେ ଖବର ପଠେଇଲେ, ଆରେ କହ ସିଏ ଅପେକ୍ଷା କରନ୍ତୁ ମୁଁ ଯାଉଛି। ଆଉ ଆଇଲେନି। ଫେରି ଆଇଲେ ପୁଣି ଦୁଇ ଜଣ। ଭଗବାନ କହିଲେ ନାରଦ ଦେଖିଲ, ତାର ବେଳ ହେଇନି ଏପର୍ଯ୍ୟନ୍ତ ମୋ ଦେଖା ପାଇବା ପାଇଁ, ସହଜରେ କଣ ମୋ ଦେଖା ଜଣେ ପାଏ? ନାରଦ କହିଲେ ପ୍ରଭୁ ଆପଣ ନିଜ ରୂପରେ ଯାଉନାହାନ୍ତି, ସେ ଆପଣଙ୍କୁ ଦେଖିକି ଦୌଡ଼ିକି ଆସିବ। କହିଲା ଠିକ ଅଛି, ଏକଥା ବି ତମର ମୁଁ ମାନୁଛି, ଚାଲ ମୁଁ ଛଦ୍ମ, ମୁଁ ଲୁଚିକି ରହିବି, ତମେ ଖବର ପଠେଇବ ମୁଁ ଆସିଛି ବୋଲି, ଭଗବାନ ଆସିଛନ୍ତି ବୋଲି ସେ ଆସିବ ମତେ ଦେଖିବା ପାଇଁ, କିନ୍ତୁ ମନେ ରଖ ନାରଦ ସିଏ ଆସିବନି। କହିଲା ନା ନା, ଆପଣଙ୍କ ନାଁ ଶୁଣିଲେ ଆସିବ, ଆପଣ ଚାଲୁନାହାନ୍ତି। ନାରଦ ଭଗବାନ ଦୁଇ ଜଣ ଯାକ ଗଲେ।
ଦୁଆର ମୁହଁରେ ଭଗବାନ ଅଦୃଶ୍ୟ ହେଇକି ରହିଲେ। ନାରଦ ସାଧୁ ବେଶରେ ସେ ଲୋକଟିକି କହିଲେ, ଯାଅ ତାଙ୍କୁ କହିବ ତୁରନ୍ତ ଆସିବ, ସ୍ୱୟଂ ନାରାୟଣ ଆସିଛନ୍ତି ତାଙ୍କୁ ଦର୍ଶନ ଦେଖା ଦେବା ପାଇଁ, ଯା କହିବ ଯା। ଏ ଲୋକଟି ଦୌଡ଼ିକି ଗଲା। ଧନୀ ଲୋକ ବସିଛି, ଏ ଲୋକଟି କହିଛି, ଆଜ୍ଞା ଆଜ୍ଞା, ଜଣେ ସାଧୁ ମହାତ୍ମା ଠିଆ ହେଇଛନ୍ତି, ସିଏ କହୁଛନ୍ତି କୁଆଡ଼େ ଭଗବାନ ସ୍ୱୟଂ ନାରାୟଣ ଆସିଛନ୍ତି, ଆପଣ ଆସନ୍ତୁ ତାଙ୍କୁ ଦର୍ଶନ କରିବେ। ଏ ଯୋଉ ଧନୀ ଲୋକଟି ଟଙ୍କା ଗଣୁଥିଲା, ଇଏ ଗଣୁ ଗଣୁ ଏମିତି ଏ ଲୋକ ମୁହଁକୁ ଅନେଇଲା, ଅନେଇକି ହୋ ହୋ କି ହସିଲା। ହସି କହିଲା, କଣ ଯାତ୍ରା ପାର୍ଟିରୁ ଡ୍ରେସ ପୋଷାକ ପିନ୍ଧି ନାରାୟଣ ରୂପରେ କିଏ ଆଇଛି ମତେ ଦେଖା କରିବ ବୋଲି, ପଇସା ମାଗିବ ବୋଲି ନା କଣ କହୁଛୁ ତୁ? ଆରେ ନାରାୟଣଙ୍କର ଧନ୍ଦା କିଛି ନାହିଁ, ମତେ ଆସିବେ ଦେଖା କରିବାକୁ, ଯାହା କହିଦେବୁ ମତେ ବେଳ ନାହିଁ, ଯାଇପାରିବିନି। ଫେରି ଆଇଲା, କହିଲା ଆଜ୍ଞା ଆସିପାରିବେନି, ଆପଣମାନେ ଯାଆନ୍ତୁ। ନାରଦ ମୁହଁ ଶୁଖେଇ ଆଇଲେ। ନାରାୟଣ କହିଲେ, କଣ ହେଲା, ମୋ କଥାକୁ ମାନିବନି ନାଇଁ? ଏ ନାରଦ, ସଂସାର ରୂପକ ମିଠାରୁ ତା ମୁହଁ ଫେରିନି, ଏ ହରି ମିଠାକୁ କେମିତି ଚାଖିବ? ନାରଦ କହିଲେ, ଆଜ୍ଞା ମାନେ? କହିଲେ, ଶୁଣ ଗୋଟେ କଥା ତମକୁ କହୁଛି, ମାଙ୍କିଡ଼ିଆ ମାନେ ଯେତେବେଳେ ମାଙ୍କଡ଼ ଧରନ୍ତିନି, କେମିତି ଧରନ୍ତି ଜାଣିଛ ମାଙ୍କିଡ଼ିଆ ମାନେ? କହିଲେ କେମିତି? ନା ଗୋଟେ ସରୁ ମୁହାଁ କଳସୀ, କଳସୀ ଭିତରେ କିଛି ମିଠା ରଖନ୍ତି, ଆକୁ ରଖି ଏ କଳସୀକୁ ଚାରିପଟରୁ ଶକ୍ତ ଭାବରେ ବାନ୍ଧି ଦିଅନ୍ତି। ସରୁ ମୁହାଁ କଳସୀଟିଏ, ତା ଭିତରେ ମିଠା ରହିଲା, ଖାଦ୍ୟ ରହିଲା, କିଛି ଫଳ ବି ତା ଭିତରେ ପୂରେଇ ଦେଲେ। ମାଙ୍କଡ଼ ମାନେ ଆସିବେ, ଅନେଇ ଦେବେ, ମାଠିଆ ଭିତରେ ଫଳ ମିଠା ଅଛି। ଏମାନେ କଣ କରିବେ? ଫଳ ଲୋଭରେ ମିଠା ଲୋଭରେ ନିଜର ହାତକୁ ପୂରେଇଲେ ତା ଭିତରେ, କଳସୀ ଭିତରେ। ଏମିତି ବାଗରେ କଳସୀଟି ହେଇଥିବ, ହାତୁଟି କେବଳ ହାତୁଟି ପଶିବ। ତାପରେ ଫଳଟାକୁ ମୁଠେଇଲେ, ମୁଠେଇକି ଯେତେବେଳେ ଟାଣିବେ ଆଉ ବାହାରିବନି। କାହିଁକି ବାହାରିବନି? ନା ମୁଠାଟାକୁ ଛାଡ଼ିଦେଲେ ବାହାରି ଯାଆନ୍ତା। ମୁଠା ଛାଡ଼ିବେନି ମାଙ୍କଡ଼, ଖାଦ୍ୟ ଲୋଭରେ ଧରିଥିବେ, ଫଳଟେ ହଉ ମିଠାଟେ ହଉ, ଧରିକି ମୁଠା କଲା ବେଳକୁ ଆଉ ମୁଠାଟା ବାହାରିବନି। ଆରେ ସିଧା ସିନା ପଶିଥିଲା, ମୁଠା ତ ବାହାରିବନି ନା। ଏ ମାଙ୍କଡ଼ ସେଇଠି ଲାଖିକି ରହିଲା, ନା ମିଠାକୁ ଛାଡ଼ିଲା ନା କଳସୀରୁ ହାତ ବାହାରିଲା। ମାଙ୍କିଡ଼ିଆ ମାନେ ଆସିବେ, ମାଙ୍କଡ଼କୁ ଧରିକି ନେବେ। ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ସେଇଆ। ଏ ସଂସାର ହଉଛି ଗୋଟେ ମିଠା କଳସୀ, ତା ଭିତରେ ଥିବା ମାୟାଟା ହଉଛି ମିଠା। ଆମେ କଣ କରନ୍ତି? ସଂସାର ରୂପକ ମିଠା କଳସୀରେ ସୁଖ ରୂପକ ମିଠା, ସମ୍ମାନ ଯଶ ରୂପକ ମିଠା, ଅର୍ଥ ରୂପକ ମିଠା, ଆକୁ ପାଇବା ପାଇଁ ଆମେ ସେ କଳସୀରେ ସବୁ ହାତ ପୁରାନ୍ତି। ଯେତେବେଳେ ଧରନ୍ତି ଆଉ ହାତ ବାହାରେନି, ସେ ମାୟାରେ ଆମେ ଛନ୍ଦି ହେଇକି ରହିଯାଆନ୍ତି। ଭଗବାନ ନାରଦକୁ ବୁଝେଇଲେ, ହେ ନାରଦ, ମୁଠାଟା ଖୋଲି ଦିଅ ନା, ମୁଠାଟା ଖୋଲି ଦିଅ, ହାତ ବାହାରି ପଡ଼ିବ, ମାୟାରୁ ଦୂରେଇ ଯିବ ତମେ, ମୁଠା ଖୋଲିଲେ ସିନା ହବ। କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଦେଖନ୍ତୁ ଆଜ୍ଞା, ସଂସାର ଭିତରେ ଯେତେ ମଣିଷ ଅଛନ୍ତି, ମାୟାକୁ କିଏ ଛାଡ଼ିଛି ଆଜ୍ଞା? କେହି ଛାଡ଼ିଛି ମାୟା? ହଁ, ମାୟା ତିନି ପ୍ରକାର। ଗୋଟେ ହେଲା ସ୍ୱମୋହିନୀ ମାୟା, ଗୋଟିଏ ସ୍ୱଜନ ମୋହିନୀ ମାୟା, ଗୋଟିଏ ବିମୁଖ ଜନ ମୋହିନୀ ମାୟା। ତିନି ପ୍ରକାର ମାୟା। ଆଉ ମାୟା ଆମ ସବୁ ମଣିଷକୁ ବେଢ଼ିକି ରହିଛି। କେମିତି? ଆମ ଆଖିରେ ଗୋଟେ ଗୋଟେ ଜାଲ ପଡ଼ିଛି ଆଜ୍ଞା। କି ଜାଲ? ଜାଲ ବେଢ଼ିଛି ନୟନ ଯେହ୍ନେ ପାରା ଛଡ଼ା ଦର୍ପଣ। ଦର୍ପଣ ମାନେ ଆଇନା। ଦର୍ପଣର ପଛପଟରେ ଗୋଟେ ଲାଲ ରଙ୍ଗ ମରା ହେଇଥାଏ ବୋଲି ଦର୍ପଣରେ ମୁହଁର ପ୍ରତିବିମ୍ବଟା ଦେଖା ପଡ଼େ। ଏ ଲାଲ ରଙ୍ଗଟା ଯଦି ଛାଡ଼ିଯିବ, ମୁହଁ ଜାଲିଜାଲିଆ ଦିଶିବ, ମୁହଁ ଦିଶିବନି। ପାରା ଛଡ଼ା ଦର୍ପଣ ଭଳିଆ ଜାଲ ଜାଲ ଆମ ଆଖିଟା ହେଇଯାଇଛି, ମାୟା ଜାଲ। ଜଞ୍ଜାଳ ଜାଲ ନୟନରୁ କାଟ, ଜାଗିଲେ ପାଇବୁ ପରମ ଭେଟ। ନାରଦଙ୍କୁ ଭଗବାନ ବୁଝାଉଛନ୍ତି, ଯିବାକୁ ନିକଟ ବହୁ ଦୁର୍ଗମ, ଜାଗ୍ରତରେ ରହି କର ଦର୍ଶନ। ଯମୁନା କୂଳକୁ ଯାଇ ଜଗତ ନାଥ ଅରୂପରେ ଅଛନ୍ତି, ଚାହିଁଲେ ରୂପ ଦିଶଇ। ଆଜ୍ଞା, ହେ ମୋର ପ୍ରିୟ ବନ୍ଧୁମାନେ, ମୋ ପ୍ରିୟ ଭକ୍ତମାନେ, ଦେଖନ୍ତୁ ଭଗବାନ ନାରଦ ଫେରୁଛନ୍ତି ସ୍ୱର୍ଗକୁ। ଗଲାବେଳେ ବାଟରେ ଗୋଟିଏ ଲୋକ, ବହୁତ ଦରିଦ୍ର ଲୋକଟିଏ, ଗଛ ମୂଳେ ବସିଛି। ହେ ପ୍ରଭୁ, କାହିଁକି ମତେ କଷ୍ଟ ଦଉଛ, ଏମିତି କହୁଛି। ନାରଦଙ୍କର ଦୟା ହେଲା, କହିଲା ପ୍ରଭୁ, ସିଏ ସିନା ଧନୀ ଲୋକ ବୋଲି ଆମକୁ ଦେଖା କଲାନି, ଆପଣ ଦେଖିଲେ ଏଇ ଲୋକଟିକୁ, ଜୀବନ ସାରା ଦରିଦ୍ର, ଜୀବନ ସାରା ଲକ୍ଷ୍ମୀଙ୍କର କୃପାରୁ ବଞ୍ଚିତ ଏ ଦରିଦ୍ର ଲୋକଟି, ଆପଣ ଟିକେ ଦୟା କଲେ ହନ୍ତାନି? ଭଗବାନ କହିଲେ, ନାରଦ, ମୁଁ ଏଖିଣା କହିଲେ ତମେ ବିରକ୍ତ ହବ। କହିଲା, ନାଇଁ ପ୍ରଭୁ, କଣ କହୁନାହାନ୍ତି? କହିଲା, ଏ ଯୋଉ ଦରିଦ୍ର ଲୋକ ନୁହଁ, ଆକୁ ଧନ ଦେଲେ ବି ଇଏ ନବନି। କହିଲା, ନାଇଁ ପ୍ରଭୁ, ସେମିତି କହନ୍ତୁନି, ଆପଣ ଟଙ୍କା ସୁନା ଦେବେ ସିଏ ନବନି, ବିଚାରା 4 ଦିନ ହେଲା ଖାଇନି, ତା ଘରେ ସମସ୍ତେ ଉପବାସରେ ଅଛନ୍ତି, ଆପଣ ତାକୁ ପଇସା ଦେବେ ସିଏ ନବନି, ଏ କଥା କହୁଛନ୍ତି। ଭଗବାନ କହିଲେ, ମୁଁ କହୁଛି ପରା ନାରଦ, ଆରେ ତାର ପୂର୍ବଜନ୍ମ ଦୋଷ ଅଛି, ସିଏ ଦରିଦ୍ର ହବ, ମୁଁ ଯେତେ ଧନ ଦେଲେ ବି ସିଏ ନେଇପାରିବନି ନାରଦ। କହିଲା, ପ୍ରଭୁ ଆପଣ ଦିଅନ୍ତୁ ନା ମୋ ସାମ୍ନାରେ, ମୁଁ ଟିକେ ଦେଖେ, ଆପଣ ଦଉନାହାନ୍ତି। କହିଲା, ଆଚ୍ଛା ମୋ ସାଙ୍ଗରେ ଆସ। ଗରିବ ଲୋକଟି ଗଛ ମୂଳେ ବସିଛି, ହେ ପ୍ରଭୁ, ହେ ପ୍ରଭୁ, ବେଳ ହେଲାଣି, ମୁଁ ଯିବି ଘରକୁ ଫେରିବି, କୋଉଠି କିଛି ତ ମିଳିଲାନି। ଇଏ ଘରକୁ ଫେରୁଛି ଏ ଦରିଦ୍ର ଲୋକଟି, ଯୋଉ ରାସ୍ତା ଦେଇକି ଫେରୁଛି, ଭଗବାନ ନାରଦଙ୍କୁ ଧରି ଯୋଉ ବାଟେ ଫେରିବ ତା ଆଗ ଛକ ଯୋଉଠି, ପୁରା ରାସ୍ତା ମଝିରେ ଭଗବାନ କଲେ କଣ, କିଛି ସୁନା ମୋହର ଆଣିକି ରାସ୍ତା ଉପରେ ଗଦେଇ ଦେଲେ। କହିଲେ, ଏଇ ଦେଖ, ରାସ୍ତା ମଝିରେ ମୁଁ ସୁନା ମୋହର ରଖିଲି, ଦରିଦ୍ର ଲୋକଟି ଆସୁଛି, ଏଇ ବାଟ ଦେଇକି ଯିବ, ଯଦି ସିଏ ସୁନା ମୋହର ଏତକ ପାଇଯିବ ତା ଭାଗ୍ୟ ବଦଳିଯିବ। ହେଲା, କିନ୍ତୁ ଦେଖ ନାରଦ, ମୁଁ ସୁନା ମୋହର ରାସ୍ତା ଉପରେ ତା ସାମ୍ନାରେ ଥୋଇଲି, କିନ୍ତୁ ସିଏ ପାଇବନି କି ନେଇପାରିବନି। ନାରଦ କହିଲେ, ଦେଖିବା। ଦୁଇ ଜଣ ଯାକ ଲୁଚିକି ରହିଲେ। ଏ ଦରିଦ୍ର ଲୋକଟି ସେଇ ବାଟ ଦେଇକି ଆସୁଛି। ଆସିଲା ବେଳେ ଆଜ୍ଞା ଅଳ୍ପ ଦୂରରେ ଆଗରେ ସୁନା ମୋହର ଥୁଆ ହେଇଛି ରାସ୍ତା ଉପରେ। ଏ ଲୋକଟି ଏଇଠୁ ଥାଇକି ଭାବିଲା, ମୁଁ ସିନା ଦରିଦ୍ର ହେଇଛି, ହଁ, ମତେ କେହି କିଛି ଦଉନାହାନ୍ତି, ମୁଁ ଯଦି ଅନ୍ଧୁଟିଏ ହେଇଥାନ୍ତି ମତେ ଦୟା ପାଇକି ସବୁ ଲୋକ ଦିଅନ୍ତେ। ଦେଖନ୍ତୁ ଏ ଲୋକଟି ଚିନ୍ତା କରୁଛି। ତେଣୁ ଏ ଲୋକଟି ଭାବିଲା, ଆଉ ଆଗରେ ଅଳ୍ପ ବାଟରେ ଅଛି ସୁନା, ଏ ଲୋକଟି ଭାବିଲା ମୁଁ କାଲିଠୁ ଅନ୍ଧ ଭଳି ଅଭିନୟ କରି ଲୋକଙ୍କୁ ମାଗିବି, ନହେଲେ ଲୋକମାନେ ମତେ ଦଉନାହାନ୍ତି ନା, ମୋ ପରିବାର ଉପାସରେ ରହୁଛନ୍ତି। ଆଚ୍ଛା, ଅନ୍ଧ ଯଦି ହେବି ଆଖି ତ ବନ୍ଦ କରିକି ଚାଲିବି ନା, ଆଖି ବନ୍ଦ କରି କଣ ଚାଲି ହବ? ଦେଖିବା ଆଜିଠୁ ପ୍ରାକ୍ଟିସ କରିବା ଆଖି ବନ୍ଦ କରିକି ଚାଲିବାଟା କେମିତି ହୁଏ। ଏଇଆ ଚିନ୍ତା କରି ଏ ଲୋକଟି ସେଇଠୁ ଆଖି ବନ୍ଦ କରିକି ଚାଲିବା ଆରମ୍ଭ କଲା। ଭଗବାନ ନାରଦ କହୁଛନ୍ତି, ନାରଦ ଟିକେ ଲକ୍ଷ୍ୟ ରଖିଥା। ଏ ଲୋକଟି ଏଇଠୁ ଆଖି ବନ୍ଦ କରି ଚାଲିବା ଆରମ୍ଭ କଲା, ସୁନା ମୋହର ତା ବାଟରେ ରହିଲା, ଆଖି ବନ୍ଦ କରିକି ସୁନା ମୋହର ପାର ହେଇକି କିଛି ବାଟ ପଳେଇଲା। ବାଟରେ ଗୋଟେ ଖାଲ ଥିଲା, ପଇଲା, ଗୋଡଟି ଭାଙ୍ଗିଲା। ଭଗବାନ କହିଲେ, ନାରଦ ଦେଖିଲଟି, ଦେଖିଲଟି, ବିନା ଯୋଗରେ ଭୋଗ ନାହିଁ। ସେଇଥିପାଇଁ ପ୍ରଥମ ଶ୍ଲୋକ କହିଥିଲି, ଲବ୍ଧ ବ୍ୟର୍ଥ ଲଭତେ ମନୁଷ୍ୟ ଦୈବ ପିତୁଂ ବାରୟିତୁଂ ନ ଶକ୍ତ ଅତୋ ନ ଶୋଚ୍ୟ ନାହିଁ ବିସ୍ମିତସ୍ତ୍ୱಂ ଲଲାଟ ଲେଖା ନହ ପୁନଃ ପ୍ରୟାତି। ପ୍ରିୟ ଜ୍ଞାନୀ ଭକ୍ତ ସମାଜ, ଚିନ୍ତା କରନ୍ତୁ କେଡ଼େ ସୁନ୍ଦର କଥା। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି।